ବୃଦ୍ଧମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ରହିଛି। ଦେଶରେ ବଜେଟ୍ ଆସିବାକୁ ଆଉ କିଛି ଦିନ ବାକି ରହିଛି। ଚଳିତ ଥର ସରକାର ବୃଦ୍ଧଙ୍କୁ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି। ଗରିବ, ମହିଳା, କୃଷକ ଓ ବୃଦ୍ଧଙ୍କ ସମେତ ସମସ୍ତ ବିଭାଗକୁ କିଛି ରିହାତି ପ୍ରଦାନ କରିବାକୁ କେନ୍ଦ୍ରର ମୋଦି ସରକାର ପ୍ରସ୍ତୁତ ହେଉଛନ୍ତି ବୋଲି କୁହାଯାଉଛି। ଏଥର ବୃଦ୍ଧଙ୍କୁ ପେନ୍ସନ୍ ଯୋଜନାରେ ବୃଦ୍ଧି ଘଟିପାରେ ବୋଲି ଆଶା କରାଯାଉଛି। ଏହା ସହିତ ଏହି ଲୋକମାନେ ଆୟକର ଛାଡ଼ର ଲାଭ ମଧ୍ୟ ପାଇପାରନ୍ତି। ସାଧାରଣ ବଜେଟ୍ ପୂର୍ବରୁ କିଛି ବେସରକାରୀ ସଂଗଠନ, ଯେମିତିକି NGO, ଦେଶର ବୃଦ୍ଧ ଜନସଂଖ୍ୟାର ଉନ୍ନତି ପାଇଁ ପଦକ୍ଷେପ ନିଆଯିବାରୁ ପରାମର୍ଶ ମଧ୍ୟ ଦେଇଛନ୍ତି। ଏଥିରେ ବୃଦ୍ଧାବସ୍ଥା ପେନ୍ସନରେ ବୃଦ୍ଧି, ଅତିରିକ୍ତ ଆୟକର ରିହାତି ଏବଂ ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ବାରମ୍ବାର ବ୍ୟବହୃତ ଦ୍ରବ୍ୟ ଉପରେ GST ଛାଡ଼ ସାମିଲ ମଧ୍ୟ ରହିଛି। NGO ଏଗୱେଲ୍ ଫାଉଣ୍ଡେସନ କହିଛି ଯେ ବୃଦ୍ଧ ଓ ଯୁବପିଢ଼ି ମଧ୍ୟରେ ବଢ଼ୁଥିବା ବ୍ୟବଧାନ, ଲମ୍ବା ଜୀବନକାଳର ଆଲୋକରେ ବୟସ୍କ ବ୍ୟକ୍ତିଙ୍କ ଜୀବନଶୈଳୀରେ ପରିବର୍ତ୍ତନକୁ ଦୃଷ୍ଟିରେ ରଖି ସେମାନଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରାଯିବା ଉଚିତ। ଫାଉଣ୍ଡେସନ ଏକ ବୟାନ କହିଛି ଯେ ବହୁ ସଂଖ୍ୟକ ଅବସରପ୍ରାପ୍ତ ଲୋକଙ୍କୁ ଲଗାତାର ସକ୍ରିୟ ରଖିବା ପାଇଁ ସେମାନଙ୍କ ସହ ଯୋଡ଼ି ହେବା ମଧ୍ୟ ଆବଶ୍ୟକ। ପରବର୍ତ୍ତୀ ବଜେଟ୍ ଚୂଡ଼ାନ୍ତ କରିବା ବେଳେ ଏହାର ସୁପାରିଶ ପରାମର୍ଶ ଉପରେ ବିଚାର କରିବାକୁ ଫାଉଣ୍ଡେସନ ଅର୍ଥ ମନ୍ତ୍ରାଳୟ ଓ ଅନ୍ୟ ହିତାଧିକାରୀଙ୍କୁ ନିବେଦନ ମଧ୍ୟ କରିଛି। ବର୍ତ୍ତମାନର ମୁଦ୍ରାସ୍ଫୀତି ଅନୁଯାୟୀ ବୃଦ୍ଧ ପେନ୍ସନକୁ ସଂଶୋଧନ କରାଯିବା ଉଚିତ ବୋଲି ବୟାନରେ ମଧ୍ୟ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ମାସିକ ବୃଦ୍ଧାବସ୍ଥା ପେନ୍ସନରେ କେନ୍ଦ୍ର ସରକାରଙ୍କ ବର୍ତ୍ତମାନର ଅଂଶ ପ୍ରତ୍ୟେକ ଯୋଗ୍ୟ ବୃଦ୍ଧ ବ୍ୟକ୍ତିଙ୍କ ପାଇଁ ମାସକୁ ₹୩୦୦୦କୁ ବୃଦ୍ଧି କରାଯିବା ମଧ୍ୟ ଉଚିତ। ସେହି ଅନୁଯାୟୀ ଏହାର ଅଂଶକୁ ସଂଶୋଧନ କରିବାକୁ ରାଜ୍ୟ ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କ, ଡାକଘର ତଥା ଅନ୍ୟାନ୍ୟ ଜମା ତଥା ବୃଦ୍ଧଙ୍କ ପାଇଁ ଆର୍ଥିକ ସ୍କିମ୍ର ସୁଧ ହାର ବୃଦ୍ଧି କରିବାକୁ ଫାଉଣ୍ଡେସନ ଦାବି କରିଛି। ବିଶେଷ କରି ବୃଦ୍ଧମାନଙ୍କ ପାଇଁ ଆୟକର କ୍ଷେତ୍ରରେ ଅଧିକ ରିହାତି ଦିଆଯିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ବହୁତ ବଡ଼ ଅପଡେଟ୍, ଯାହାକି ବୃଦ୍ଧମାନଙ୍କୁ ଏବେ ₹୩୦୦୦ ବୃଦ୍ଧି କରିଦିଆଯିବ ବୋଲିକି ସୂଚନା ମିଳିଛି। ତ ଫ୍ରେଣ୍ଡ, ଆପଣମାନେ ବୃଦ୍ଧାବସ୍ଥାର ପେନ୍ସନ୍ ଆପଣମାନେ ପାଉଛନ୍ତି କି ନାହିଁ, ଆପଣଙ୍କ ଘରେ କେହି ବି ପାଉଛନ୍ତି କି ନାହିଁ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thank you.